ତ ଫ୍ରେଣ୍ଡ, ଦେଖନ୍ତୁ, IBPS clerk 2020, ଯାହାକି 1557ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହାକି ଓଡ଼ିଶା ପିଲା ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଗୋଟେ ବଡ଼ ଭ୍ୟାକେନ୍ସି ଅଛି, ତ ସେଥିପାଇଁ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ ନିଶ୍ଚିତ ରୂପରେ। ତ ଏବେ ଦେଖନ୍ତୁ, ଅର୍ଗାନିଜମ୍ ନେମ୍ କଥା ହେଇଦେବା। IBPS, ଯାହା ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯାହାକି ହେଲା ଆପଣଙ୍କର ସରକାରୀ ଚାକିରି ରହୁଛି IBPS। Total ପଦବୀ ଦେଖନ୍ତୁ, 1557ଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ଅଛି। ପୋଷ୍ଟ ନାଁ ହେଉଛି IBPS CRP clerk. ତ ଏଇଟା ବିଭିନ୍ନ ପ୍ରକାର ବ୍ୟାଙ୍କରେ ଭ୍ୟାକେନ୍ସି ଅଛି। ଟୋଟାଲ୍ ଯଦି ଆମେ କହିବା, 11 ପ୍ରକାରର ବ୍ୟାଙ୍କରେ ଭ୍ୟାକେନ୍ସି ଅଛି, ଯାହା Bank of Baroda, Bank of India, Canara Bank, India Overseas Bank, UCO Bank, Central Bank, Punjab National Bank, Union Bank of India, Punjab Sind Bank, Indian Bank, then ଆପଣଙ୍କ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଟୋଟାଲ୍ 11ଟି ବ୍ୟାଙ୍କରେ ଭ୍ୟାକେନ୍ସି ଆସିଛି। ତ ବଡ଼ ଭ୍ୟାକେନ୍ସିଟି। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଯାହା ହେଲା ଭାରତର ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍, ଏବଂ ଆମ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯାହା ପାଇଁ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ହେଉଛି 20 ବର୍ଷ, ଦେନ୍ ମ୍ୟାକ୍ସିମମ୍ 28 ବର୍ଷ। ତାପରେ ଏଜ୍ ରିଲାକ୍ସେବୁଲ୍ ମଧ୍ୟ ରଖାଯାଇଛି, ଯାହା ହେଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC, ST, OBC ସମସ୍ତଙ୍କ ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲାଏ ମୋଡ଼୍ କେମିତି କରିବେ? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ତଳରେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠିକୁ ଯାଇକି ଆରାମରେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏ ପାଇଁ ଆପ୍ଲିକେସନ୍ର ଫିଜ୍ କେତେ ପଡ଼ୁଛି? UR ମାନଙ୍କ ପାଇଁ ଲାଗୁଛି 850 ଟଙ୍କା। ଦେନ୍ SC, ST ଏବଂ PWD candidate ପାଇଁ ଲାଗୁଛି 175 ଟଙ୍କା ଲାଗୁଛି। ତ ଯାହା ପୁଣି ଆପଣମାନଙ୍କୁ ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ, ଏ ତିନୋଟି ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଆଇଦର କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ କିମ୍ବା ନେଟ୍ ବ୍ୟାଙ୍କିଂ, ଆପଣଙ୍କର ଇଚ୍ଛା ଅନୁସାରେ ପେମେଣ୍ଟ ଦେଇପାରିବେ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଏଠି ଲାଗୁଛି ଏନି ଗ୍ରାଜୁଏଟ୍, ଯାହା ହେଲା ଏନି ଗ୍ରାଜୁଏଟ୍ ମାନେ ଆପଣ +3 ଆର୍ଟ୍ସ କରିଥାନ୍ତୁ କିମ୍ବା ସାଇନ୍ସ କରିଥାନ୍ତୁ କିମ୍ବା କମର୍ସ, ଯାହା କରିଥିଲେ ମଧ୍ୟ ଚଳିବ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ୍ ଥିବା ସହିତ ଆପଣଙ୍କର PGDCA certificate ମଧ୍ୟ ଥିବା ଦରକାର। ମନେ ରଖନ୍ତୁ, PGDCA, TCA ନୁହେଁ, PGDCA certificate ଆପଣଙ୍କର ମଧ୍ୟ ଥିବା ଦରକାର। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କେତେ? 2/9/2020 ପୂର୍ବ ଏଇଟା ଷ୍ଟାର୍ଟ ହେଇଗଲାଣି। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ର ଶେଷ ତାରିଖ ଅଛି ଆପଣଙ୍କର 23/9/2020 ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବିଭିନ୍ନ ଷ୍ଟେଟ୍ରେ ଭ୍ୟାକେନ୍ସି ଅଛି। ଏହା ହେଉଛି ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଜବ୍ଟା। ତ ଇଣ୍ଡିଆର ଯେତୋଟି ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ରେ ଏହି ଜବ୍ଟା ଭ୍ୟାକେନ୍ସି ଅଛି। ତ ଆମେ ତ ଓଡ଼ିଶା ପିଲା, ସେଥିପାଇଁ ଆମେ ଓଡ଼ିଶା ଷ୍ଟେଟ୍ ଦେଖିବା କେତେଟି ଭ୍ୟାକେନ୍ସି ଅଛି। ତ ଓଡ଼ିଶାରେ ଦେଖନ୍ତୁ, ଟୋଟାଲ୍ 43ଟି ପଦବୀ ଭ୍ୟାକେନ୍ସି ଅଛି। ବହୁତ ଭଲ ଭ୍ୟାକେନ୍ସିଟିଏ। ତ ଯେଉଁମାନଙ୍କ ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି, ଏହାକୁ ନିହାତି ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡ, ଆପଣ ତ ଜାଣିଲେ ସବୁକିଛି। ତ ଏବେ ଦେଖିନିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍ କେମିତି ହେଉଛି। ତ ଏଠି ବି ଆପଣଙ୍କୁ ଦୁଇଟା ଷ୍ଟେଜ୍ ଦେବାକୁ ପଡ଼ିବ। ପ୍ରଥମେ ପ୍ରିଲିମ୍ ଦେବେ, ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଯେତେବେଳେ ଆପଣ ପ୍ରିଲିମ୍ କ୍ୱାଲିଫାଏ କରିବେ, ତାପରେ ମେନ୍ ଦେବେ। ଏବେ ଦେଖନ୍ତୁ, ସିଲାବସ୍ କ'ଣ ଆସୁଛି ପ୍ରିଲିମ୍ ପାଇଁ। ତ ପ୍ରିଲିମ୍ ପାଇଁ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍, ତ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ରିଜନିଂ ଏବିଲିଟି। ତ ଏଭଳି ସାର୍ ଆପଣଙ୍କ 100ଟି ପ୍ରଶ୍ନ ଆସୁଛି, ଯାହାକି ଆପଣଙ୍କର 100 ମାର୍କ ଆସୁଛି, ଯାହା ପୁଣି ଆପଣଙ୍କୁ ଗୋଟିଏ ଘଣ୍ଟା ମାଧ୍ୟମରେ ଏହାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ଏଠି ପାସ୍ ହେଇଯିବେ ନା, ପ୍ରିଲିମ୍ ପାସ୍ ହେଲା ପରେ ଆପଣଙ୍କୁ ଦେବାକୁ ପଡ଼ିବ ମେନ୍ ଏକ୍ଜାମ୍, ଯାହା ଦେଖନ୍ତୁ ଇଂଲିଶ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍। ତାପରେ ଦେଖନ୍ତୁ, ରିଜନିଂ ଆସୁଛି ଆପଣଙ୍କର। ଦେନ୍ ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ ଆସୁଛି 50ଟି କୋଶ୍ଚିନ୍। ତ ଏଠି ଆସୁଛି। ତ ଫ୍ରେଣ୍ଡ, ଏହା ପାଇଁ 190 ମାର୍କ ଆପଣଙ୍କ ଏକ୍ଜାମ୍ ଅଛି, ଯାହାକି ଆପଣଙ୍କୁ 2 ଘଣ୍ଟା 40 ମିନିଟ୍ ମଧ୍ୟ ଆପଣଙ୍କୁ କ୍ଲିୟର୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯେତେବେଳେ ଆପଣ ମେନ୍ ଦେବେ, ତାପରେ ଆପଣ ଏହି ଜବ୍ଟାକୁ ସିଲେକ୍ସନ୍ ହୋଇଯିବେ, ଯଦି ଆପଣ ମେନ୍ କ୍ୱାଲିଫାଏ କରିସାରିଲା ପରେ। ତ ଯଦି ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ କେୟାରଫୁଲି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଡାଉନଲୋଡ଼ିଂ କରନ୍ତୁ ଏବଂ କେୟାରଫୁଲି ପଢ଼ିପାରିବେ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଏହା ଦେଇଦେବି ଲିଙ୍କକୁ, ଆପଣ ଯିବେ, ଦେନ୍ ଏହାକୁ ଆପ୍ଲାଏ କରିନେବେ। ଯଦି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ନୋଟିଫିକେସନ୍ଟି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ କମେଣ୍ଟ କରିବା ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।